ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ନିହାରିକା। ପୁରୀ ବିଶ୍ୱମ୍ବର ବିଦ୍ୟାପୀଠ ପରିସରରେ ଜିଲ୍ଲାସ୍ତରୀୟ ଓଡ଼ିଶା ପ୍ରିମିୟର ହାକାଥନ୍ 2 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାରେ ଅବସ୍ଥିତ ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରୁ 9 ଜଣ ବିଜ୍ଞାନ ପ୍ରକଳ୍ପଧାରୀ ଅଂଶଗ୍ରହଣ କରିଥିଲେ। ଏହି ସମାରୋହରେ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ କିଟ୍ ୟୁନିଭର୍ସିଟିର ପ୍ରଫେସର ଉପସ୍ଥିତ ରହି ବିଜ୍ଞାନର ବିଭିନ୍ନ ଉପାଦେୟତା ସମ୍ପର୍କରେ ମତ ପୋଷଣ କରିବା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଓ ସନ୍ଦର୍ଶିତ ପ୍ରକଳ୍ପଗୁଡ଼ିକର ଭୂୟସୀ ପ୍ରଶଂସା କରିଥିଲେ। ୟୁଏନ୍ଏ ପଲିସି ଆଡଭାଇଜର ତଥା ଖ୍ୟାତିସମ୍ପନ୍ନ ଓଡ଼ିଶୀ ନୃତ୍ୟଶିଳ୍ପୀ ବୈଶାଳୀ ମହାନ୍ତି ତାଙ୍କର ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ନିଜ ଜନ୍ମଦିନ ଅବସରରେ ସେ ପ୍ରଥମେ ଉତ୍କଳ ବାଳାଶ୍ରମକୁ ଯାଇ ସେଠାରେ ଥିବା ଅନ୍ତେବାସୀମାନଙ୍କ ସହ କେକ୍ କାଟି ଜନ୍ମଦିନ ପାଳନ କରିଥିଲେ। ତେବେ ସନ୍ଧ୍ୟା ସମୟରେ ଏକ ସ୍ୱତନ୍ତ୍ର ଉତ୍ସବ ଏଠାରେ ଥିବା ହଲିଡେ ରିସର୍ଟ ହୋଟେଲରେ ସଭାଗୃହରେ ପାଳିତ ହୋଇଥିଲା। ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଘର ନିକଟରୁ ଶିଶୁକୁ ଟାଣିନେଲା ବାଘ, ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଧମତରୀ ଜିଲ୍ଲା ବିରଗୁରି ଜଙ୍ଗଲ ପାଖରେ ଥିବା କରମଦ ଗାଁରେ ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି। ଶିଶୁଟିର ଖଣ୍ଡ ବିଖଣ୍ଡିତ ଶରୀରର ଅଂଶକୁ ପୋଲିସ ଓ ବନ ବିଭାଗ ପକ୍ଷରୁ ଠାବ କରାଯାଇଛି। ତେବେ ସୂଚନା ଅନୁସାରେ ରବିବାର ଦିନ ସନ୍ଧ୍ୟାରେ 3 ବର୍ଷର ପୁଅ ହୃତିକ ଘର ବଗିଚାକୁ ହାତ ଧୋଇବାକୁ ଯାଇ ଆଉ ଫେରି ନଥିଲା। ଫଳରେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ବାଘର ପାଦଚିହ୍ନ ଠାବ କରି ବନ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଓ ବନ ବିଭାଗର ଟିମ୍ ଖୋଜାଖୋଜି କରି ଶିଶୁଟିର ଖଣ୍ଡ ବିଖଣ୍ଡିତ ଶରୀର ଅଂଶକୁ ଠାବ କରିଛନ୍ତି। ଇସ୍ମାଇଲ ହାନିଆଙ୍କ ହତ୍ୟା ପରେ ହମାସର ଶୀର୍ଷ ନେତା ଭାବେ ଦାୟିତ୍ୱ ନେଲେ ୟାହ୍ୟା ସିନୱାର। ଦାୟିତ୍ୱ ନେବା ପରେ ଇସ୍ରାଏଲ ବିରୋଧରେ ଯୁଦ୍ଧ ଡାକରା ଦେଇଛନ୍ତି ୟାହ୍ୟା। ଯୁବାବସ୍ଥାରୁ ସେ ଇସ୍ରାଏଲ ବିରୋଧୀ ନୀତି ଗ୍ରହଣ କରିଛନ୍ତି। ଏବେ ସେ ହମାସ ରାଜନୈତିକ ମୁଖ୍ୟ ଭାବେ ଦାୟିତ୍ୱ ନେଇଛନ୍ତି। ସେପଟେ ଇସ୍ରାଏଲ ଉପରେ ଜୋରଦାର ଆକ୍ରମଣ କରିବା ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଇରାନ। ସେପଟେ ହମାସ ଏବଂ ହିଜବୁଲା ଇରାନକୁ ସମର୍ଥନ କରୁଛନ୍ତି। ଅଲିମ୍ପିକ୍ସରେ ଭାରତର ସ୍ୱର୍ଣ୍ଣ ପଦକ ଆଶା ଚୁରମାର ହୋଇଯାଇଛି। ଫାଇନାଲ ପୂର୍ବରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି ବିନେଶ ଫୋଗାଟ। ପ୍ରତ୍ୟେକଟି ଭାରତୀୟଙ୍କୁ ବଡ଼ ଝଟକା ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିନେଶଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଧାର୍ଯ୍ୟ ଓଜନରୁ ମାତ୍ର 100 ଗ୍ରାମ ଅଧିକ ଓଜନ ପାଇଁ ଫାଇନାଲ ପୂର୍ବରୁ ବିନେଶ ଫୋଗାଟକୁ ଡିସ୍କ୍ୱାଲିଫାଏ କରାଯାଇଛି। ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।